ସୁଇସାଇଡ଼ କରିଛି ବୋଲି। କିନ୍ତୁ ଆଜ୍ଞା, ଆମେ କହୁଛୁ ଯଦି ସୁଇସାଇଡ଼ କରିଛି ତାହେଲେ ଗୋଟେ ଫଟୋ ଛାଡ଼ନ୍ତୁ।
ମୋ ନାଁ ବସୁଦେବ ବେହେରା, ଘର ଡାଙ୍ଗମାଳ।
ସିଏ ଯେଉଁ ଫଟୋ ଛାଡ଼ିଛି ଆଜ୍ଞା, ସେ ଫଟୋରେ ସ୍ପଷ୍ଟ ଦେଖାଯାଉଛି ଯେ ପୁଅକୁ ବହୁତ ଟର୍ଚର କରିଛନ୍ତି, ହାତ ଗୋଡ଼ ମାରି ଦେଇଛନ୍ତି, ଜୋତା ମାଡ଼ ଦେଇଛନ୍ତି, ତା ଚୁଆରେ ପାହାର ହେଇଛି, ତା ବେକରେ ୱେୟାର ପକେଇକି ତା ତଣ୍ଟି ଚିପିକି ହତ୍ୟା କରାହେଇଛି।
ଘଟଣା କ'ଣ ସାର୍, ଇଏ କିଛି ଦିନ ତଳେ ମୁଁ ନଥିଲି, କେରଳ ପଳେଇଥିଲୁ ଆମ ଫ୍ୟାମିଲି ସବୁ। କେରଳ ଚାଲି ଯିବା ଅବସ୍ଥାରେ ମୋ ପୁଅ ଗାଁରେ ଥିଲା, ପୁଅ ବୋଉ ଗାଁରେ ଥିଲେ। ଗାଁରେ ଥିଲେ। ତାପରେ ଆମେ ସେଠି ଗଲା ପରେ ଇଏ ଯେଉଁ ସାଉଥ ଆଫ୍ରିକା ଆଗରୁ ଥରେ ଯାଇଥିଲା ଆଜ୍ଞା, ଇଏ ଠିକାଦାର ଅଣ୍ଡରରେ ଯାଇଥିଲା।
ଆମେ ସାଉଥ ଆଫ୍ରିକାର ଆମର ସାଉଥ ଆଫ୍ରିକା ଗେବନ ଆଜ୍ଞା। ସେ ଗେବନରେ ପ୍ଲାଇବୋର୍ଡ଼ କମ୍ପାନୀ, ମୋଦି ପ୍ଲାଇବୋର୍ଡ଼ କମ୍ପାନୀ ବୋଲି ମୁଁ ଯେତିକି ଜାଣିଛି, ଆଉ କିଛି ମୁଁ ଏ ବିଷୟରେ ଜାଣିନି।
ସେଠୁ ସିଏ ଇଏ ପ୍ଲାଇବୋର୍ଡ଼ କମ୍ପାନୀ କି ଗେବଲର ନେଇଥିଲା ଇଏ ଠିକାଦାର ଜଣେ ଆଜ୍ଞା, ସେ ରାଜକନ୍ୟାର ରମେଶ, ଇଏ କ'ଣ ତା ନାଁ ଆଜ୍ଞା, ଏଇଠି ଅଛି ମୋର ଇଏ ଧର, ସିଏ ନେଇଥିଲା ରାଜକନ୍ୟା ଲୋକ ଜଣେ ସେ ଆଜ୍ଞା।
ଆଜ୍ଞା। ଆଜି ଆଜ୍ଞା ଆମେ ସାର୍ଙ୍କୁ ଦେଖା କରିବାକୁ ଆସିଥିଲୁ ଯେ ଆମର ନ୍ୟାୟ ମିଳୁ, ଆମ ପୁଅର ଡେଡ଼୍ ବଡ଼ି ଆମକୁ ଯେମିତି ଡେଡ଼୍ ବଡ଼ି ଆସିବ, ଆମ ପୁଅର ସତ୍ୟ ପ୍ରକାଶ ପାଉ, ଇନଭେଷ୍ଟିଗେସନ୍ ପୋଲିସ ପ୍ରଶାସନ ମାଧ୍ୟମରେ ଇନଭେଷ୍ଟିଗେସନ୍ ଠିକ୍ ହଉ, ଆମେ ସେଇଟା ଚାହୁଁଛୁ।
ପ୍ଲାଇବୋର୍ଡ଼ କାମ ପାଇଁ ଗେଡ଼ିଂ କରିବେ। 17 ମାସ ହେଇଗଲାଣି ସାର୍, ଯାଇଥିଲେ 17 ମାସ ହେଇଗଲା। ଯାଇକି 17 ମାସ ଯେତେବେଳେ କାମ କରିସାରିଲେ କଥାବାର୍ତ୍ତା ଚାଲେ, ପଇସା ପତ୍ର ଯାହା ଦିଆ ନିଆଣ କରନ୍ତି, କିନ୍ତୁ 12 ଘଣ୍ଟା କହିନାହିଁ, 18 ଘଣ୍ଟା 36 ଘଣ୍ଟା କାମ କରାନ୍ତି।
ଆମ ପୁଅ ଶବ ଶରୀର ଆମ ପାଖକୁ ଫେରିବାର ଅଛି ବା ଆମେ ସ୍ପଷ୍ଟ ହେବାକୁ ଚାହୁଁଛୁ ଯେ ଆମ ପୁଅକୁ ହତ୍ୟା କରାହେଇଛି, ଆମ ପୁଅ ଆତ୍ମହତ୍ୟା କରିବା ପିଲା ନୁହଁ ସିଏ ଆଜ୍ଞା।
ଏତିକି ମୋ ପୁଅ କହିଥିଲା ମୋତେ ଯେ ବାପା ଏଠି କାମ ଭାରି ପ୍ରେସର ହେଉଛି, ଆଉ କାମ ବି ଏଇରକମ ଚାଲିଛି, ଯାହା ହେଉଛି ମୁଁ ଆଉ କେଇ ଦିନ କାଟି ଦେଇକି ପଳେଇମି, 18 ମାସ 22 ମାସରେ ପଳେଇମି, ଆଉ ଏଇରକମ କଥା ହେଇଥିଲା ସାର୍।
ସିଏ ପେଟ ପାଇଁ ସିଏ ବାହାରକୁ ଯାଇଥିଲା ଆଜ୍ଞା, ଆତ୍ମହତ୍ୟା କରିବା ପିଲା ନୁହଁ। ଛୋଟ ଛୁଆ ତାର ଆଜ୍ଞା, ଅଳ୍ପ ଦିନର ଖାଲି 2019 ମସିହାରେ ସେ ଲଭ୍ ମ୍ୟାରେଜ୍ କରିଥିଲା।
ଏଇ 4 ଦିନ ତଳେ ଆଉ ମୋ ପୁଅ ଆଉ ଗୋଟେ ଦିନ ରାତିରେ ଆଉ ଫୋନ୍ 2-3 ଘଣ୍ଟା ଖଣ୍ଡେ କଲୁ, କିନ୍ତୁ ଯେତେବେଳେ ଫୋନ୍ କରିବ ଆଜ୍ଞା ସେ ମୋବାଇଲ ପାଖରେ ରଖେ, ଇୟର କଡ଼ ଲଗେଇ କଥା ହୁଏ।
ଘରେ ବହୁତ ଶାନ୍ତ ସ୍ୱଭାବ, କୌଣସି ଝଗଡ଼ାଝାଟି ନାହିଁ। ଇଏ ପଇସା ଟର୍ଚର କରିଛି ଯେଉଁ ରମେଶ ଚନ୍ଦ୍ର ମହାନ୍ତି, ଯିଏ ରାଜକନିକା ବ୍ଲକ ଅନ୍ତର୍ଗତ କୋଇଲ ଗ୍ରୁପ ଗ୍ରାମ ନିବାସୀ, ସେ ବହୁତ ପୁଅକୁ ଟର୍ଚର କରେ ଯେ ଏଠି 8 ଘଣ୍ଟା କହିକିରି ସେଠି 16 ଘଣ୍ଟା ଡ୍ୟୁଟି କରାଏ, ଅଧିକ ପଇସା ଅମଲ ନହେଲେ ଡ୍ୟୁଟି କରାଏ, ପେମେଣ୍ଟ ବି ଠିକ୍ରେ ଦିଏନି।
ଯେତେବେଳେ ନଗେଇଲୁ, ଯେତେବେଳେ ବୋଉ ନଗେଇଲା, ଯେତେବେଳେ ଉଠେଇଲାନି, ମୋତେ ବୋଉ ଆସି କହିଲା ବାପା ପୁଅ କ'ଣ ଫୋନ୍ ଉଠାଉନାହାନ୍ତି, ଟିକେ ଫୋନ୍ କରନି। ମୁଁ ସେ ଠିକାଦାର କତିକି ଆଜ୍ଞା କଲି, ଯେଉଁ ଠିକାଦାର ନେଇଥିଲେ ସେ ଠିକାଦାରଙ୍କ କତିକି କଲି ଆଜ୍ଞା କଲ୍। ଯେତେବେଳେ କଲ୍ଟା କଲି ସେ ଠିକାଦାର ଫୋନ୍ ରିସିଭ୍ କଲାନି। କେତେ ସମୟ ପରେ ଘଣ୍ଟେ 2 ଘଣ୍ଟା ପରେ ରିସିଭ୍ କଲା।
ତାପରେ ଇଏ କୌଣସି ପ୍ରତିବାଦ କରିଛି ଯେ ମୁଁ ଘରକୁ ଯିବି କ'ଣ କରିବି ନା ସିଏ ତାକୁ ସମ୍ପୃକ୍ତ ଅଛନ୍ତି ଇଏ।
ରିସିଭ୍ କରିକି କହିଲେ କ'ଣ? ମୁଁ କହିଲି ଆମ ପୁଅ କାହିଁକି କଲ୍ ଉଠଉନି, ଆମେ ସାଙ୍ଗେ ସାଙ୍ଗେ ନଗେଇଲେ କଲ୍ ଉଠାଏ, କ'ଣ ପାଇଁ କଲ୍ ଉଠଉନି? ସେଇଠୁ ସିଏ କହିଲେ ହଉ ମୁଁ ଦେଖୁଛି। ଏଇ କଥା କହିକି ଘଣ୍ଟାଏ ଖଣ୍ଡେ ଗଲା ପରେ ସେଇଠୁ ମୋତେ ଫୋନ୍ କରି କହୁଛନ୍ତି ତୁମ ଘରେ କ'ଣ ହେଇଥିଲା କି? ମୁଁ ନା ସାର୍, ଆମ ଘରେ କିଛି ନାହିଁ, ଆମେ ଭଲରେ ଖାଇ ପିଇ ରହିଲୁ, ମୋ ପୁଅ ସନ୍ଧ୍ୟାବେଳେ ମୋ ସାଙ୍ଗରେ 4ଟା ବେଳେ।
ସେ କଣ କହିଲେ? କଣ କହିଲେ?
ସେଇଠୁ ସିଏ ଏଇ କଥା ପଚାରି ସେଇଠୁ କହିଲେ ତୁମ ପୁଅ ଆଉ ନାହିଁ। ମୁଁ ନାହିଁ ମାନେ କ'ଣ? ନା ମରିଯାଇଛି। ମୁଁ କହିଲି ମରିଯିବା କଥା କ'ଣ କହୁଛ? ମୋ ପୁଅ ମୋ ସାଙ୍ଗରେ କଥା ହେଇଛି, ମୋ ସ୍ତ୍ରୀ ସାଙ୍ଗରେ କଥା ହେଇଛି, ତା ପୁଅ ସାଙ୍ଗରେ କଥା ହେଇଛି, ତାପରେ ଯେଉଁଦିନ ଇଏ ରାତିରେ ହଁ ଆଜ୍ଞା ସେ ଫଟୋ ସେଇଠୁ ମୋତେ ସେଇଠୁ କହିଲେ ତୁମ ପୁଅ ନାହିଁ ଯେତେବେଳେ, ମୁଁ ଇଏ କଥା କ'ଣ ନା ତୁମ ପୁଅ ମରିଯାଇଛି।
ଫଟୋ ଭିଡ଼ିଓ ସେଠୁ କିଛି ପାଇଲେ?
ଏତେ କହିଲେ ମୁଁ ନା ମୋ ପୁଅ ମରିନାହିଁ, ତୁମେ ଫଟୋଟା ପଠାଅ, ଯଦି ମୋ ପୁଅ ମରିଛି ମୋ ପୁଅ କି ଆଉ କିଏ ମୁଁ ଦେଖିମି, ମୋ ପୁଅକୁ ପଠାଅ। ସେଠୁ ଗୋଟେ ଫଟୋ ପଠେଇଲେ। ଯଦି ଫଟୋ ପଠେଇଲେ ସେ ଫଟୋର ଦେଖି ଆପଣ ପୁରା ଯେମିତି ମର୍ଡ଼ର କରିକି ଶୁଆ ହେଇଛି ଆଜ୍ଞା। ସେ ଆଜ୍ଞା ବଡ଼ିର ଦାଗ ଅଛି, ତାପରେ ତା ଗୋଡ଼ ଭାଙ୍ଗିକି ରହିଛି, ହାତ ଏମିତି ପଡ଼ିଛି।
ବଡିରେ ଦାଗ ଥିଲା।
ଜଣେ କହୁଛନ୍ତି ସେ ରସି ଦେଇଛି, ଏଇରକମ ରସି ଦେଲା ଲୋକ ଏମିତି ପଡ଼ିବ କି ଆଜ୍ଞା?
ଆଚ୍ଛା, ଆପଣ ଏବେ କଣ ଚାହୁଁଛନ୍ତି?
ମୋର ନ୍ୟାୟ ଚାହୁଁଛି, ମୋ ପୁଅ ଫେରିବା ଦରକାର। ତାର ଗୋଟେ 4 ବର୍ଷ 3 3.5 ବର୍ଷ ଗୋଟେ ଛୁଆ ଅଛି, 20 22 23 ବର୍ଷର ଗୋଟେ ସ୍ତ୍ରୀ ଅଛି, ତାଙ୍କର ନ୍ୟାୟ ଦରକାର, ଆମ ବାପା ମାଆଙ୍କୁ ନ୍ୟାୟ ଦରକାର ସାର୍, ବଡି ଫେରିବା ଦରକାର।
ବଡି ଫେରିବା ଦରକାର।
ମୋ ପୁଅକୁ ମୁଁ ଦେଖିବାକୁ ଚାହୁଁଛି, ମୋ ପୁଅକୁ ଦେଖିବାକୁ
ମାରିଛନ୍ତି, ଜୋତାରେ
ସେ
ଚାହୁଁଛି।
ମାରିଛନ୍ତି ଜୋତା ଚିହ୍ନ ଦେଖାଯାଉଛି।
ଅଞ୍ଚଳରେ କେତେ ଜଣ ଏମିତି ସାଉଥ ଆଫ୍ରିକାରେ ଅଛନ୍ତି?
ସେଠି ବହୁତ ଲୋକ ଅଛନ୍ତି, ମିନିମମ୍ ବହୁତ ଲୋକ କାମ କରନ୍ତି ସେ କମ୍ପାନୀର।
ଡାଙ୍ଗମାଳରୁ କେତେ ଜଣ?
ଡାଙ୍ଗମାଳରେ ମୋ ପୁଅ ଏକୁଟିଆ ଥିଲା, ଆଗରେ ଥିଲେ ସବୁ ପଳେଇ ଯାଇଥିଲେ, ଏବେ ମୋ ପୁଅ ଏକା ଥିଲା ଆଜ୍ଞା। ଆଉ ରାଜକନିକା ଲୋକ ଥିଲେ,